ପ୍ଲାଜ଼ମା ଦାନ କରି ଚର୍ଚ୍ଚାରେ ଭେଙ୍କେଟେଶ। ରାୟଗଡ଼ା ଜିଲ୍ଲାରେ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଏଭଳି ସଙ୍କଟ ସମୟରେ ସଂକ୍ରମିତଙ୍କ ପାଇଁ ଦେବଦୂତ ସାଜିଛନ୍ତି ରାୟଗଡ଼ା ସହରର ଭେଙ୍କେଟେଶ। ବୃତ୍ତିରେ ଘରୋଇ ଇଞ୍ଜିନିୟରିଂ କଲେଜର ପ୍ଲେସମେଣ୍ଟ ଅଫିସର। କରୋନା କଟକଣା ପାଇଁ କଲେଜ ବନ୍ଦ ଥିବାରୁ ମହାମାରୀ ସମୟରେ କରୋନା ରୋଗୀଙ୍କୁ ପ୍ଲାଜ଼ମା ଦାନ କରି ଜୀବନ ବଞ୍ଚାଇବା ପାଇଁ ଏବେ ଭେଙ୍କଟେଶଙ୍କ ନିଶା ପାଲଟିଛି। ନିଜେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଭେଙ୍କେଟେଶ ଏବେ ପ୍ଲାଜ଼ମା ଦିଗରେ କାମ କରୁଛନ୍ତି। 2000 ଏପ୍ରିଲ 13 ତାରିଖରେ ଭେଙ୍କେଟେଶ ପ୍ରଥମେ ବିଶାଖାପାଟଣାସ୍ଥିତ ରୋଟାରୀ ବ୍ଲଡ ବ୍ୟାଙ୍କରେ ନିଜର ପ୍ଲାଜ଼ମା ଦାନ କରିଛନ୍ତି। ଏହାପରେ 17 ଏପ୍ରିଲ ଓ 25 ଏପ୍ରିଲ ଆଉ ଦୁଇଥର ପ୍ଲାଜ଼ମା ଦାନ କରିଛନ୍ତି। ଏଥିସହ କୋଭିଡ ପ୍ଲାଜ଼ମା ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି 44 କରୋନା ରୋଗୀଙ୍କୁ ପ୍ଲାଜ଼ମା ଦାନ କରି ସେମାନଙ୍କ ଜୀବନ ବଞ୍ଚାଇଛନ୍ତି। ତାପରେ ସେ ଅନବରତ କରୋନା ଆକ୍ରାନ୍ତଙ୍କ ପାଇଁ ପ୍ଲାଜ଼ମା ପ୍ରଦାନ କରୁଛନ୍ତି। ଭେଙ୍କଟେଶଙ୍କ ଏପରି ମାନବିକତାକୁ ସବୁ ମହଲରେ ପ୍ରଶଂସା ପାତ୍ର ପାଲଟିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।